ରାଜଧାନୀ ଦିଲ୍ଲୀରେ ରଣହୁଙ୍କାର ଦେଲେ ଚାଷୀ। ଆରମ୍ଭ ହୋଇଯାଇଛି ଚାଷୀଙ୍କର ଦିଲ୍ଲୀ ଚାଲୋ ଅଭିଯାନ। ଆଇନରେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ଦାବି ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନର ଚାଷୀ ଆନ୍ଦୋଳନର ଡାକରା ଦେଇଛନ୍ତି। ସେଥିପାଇଁ ରାଜଧାନୀରେ ରଣହୁଙ୍କାର ଦେଇଛନ୍ତି ପ୍ରାୟ 200ରୁ ଅଧିକ କୃଷକ ସଂଗଠନ। ଚାଷୀଙ୍କୁ ଅଟକାଇବା ପାଇଁ ପ୍ରସ୍ତୁତ ହୋଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ, ପଞ୍ଜାବ, ୟୁପି ସୀମା ସିଲ୍ ମଧ୍ୟ ହୋଇଛି। ଏପରିକି ରାଜଧାନୀର ସମସ୍ତ ପ୍ରବେଶକୁ କଡ଼ା ପହରା ଦେଇ ଜଗି ରହିଛି ଦିଲ୍ଲୀ ପୋଲିସ। ନିଜ ନିଜର ଦାବି ପୂରଣ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ସଂଖ୍ୟାରେ ଚାଷୀ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଅର୍ଜୁନ ମୁଣ୍ଡା 5 ଘଣ୍ଟା ଚାଷୀ ନେତା ସରବଣ ସିଂ ପନ୍ଧରଙ୍କ ସହିତ ବୈଠକ କରି ନିଷ୍କର୍ଷ ବାହାର କରିବାକୁ ଉଦ୍ୟମ କରିଥିଲେ, ମାତ୍ର ନିଜ ଜିଦ୍ରେ ଅଟଳ ରହିଥିଲା ସଂଗଠନ। ଏମ୍ଏସ୍ପି ଗ୍ୟାରେଣ୍ଟି ଚାହାନ୍ତି ବୋଲି କହିଥିଲେ। ବୈଠକରେ କୌଣସି ସମାଧାନର ସୂତ୍ର ନ ବାହାରିବାରୁ ଆରପାର ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ ନେତା। ତେବେ ବର୍ଡର ଅଞ୍ଚଳରେ ପୋଲିସ ଛାଉଣି ମଧ୍ୟ ହୋଇ ରହିଛନ୍ତି। କେବଳ ଏତିକି ନୁହେଁ, ଦିଲ୍ଲୀକୁ ସୀମାକୁ ଲାଗି ରହିଥିବା 7 ଗୋଟି ଜିଲ୍ଲା ତଥା କୁରୁକ୍ଷେତ୍ର, ଅମ୍ବାଲା, କୈଥଲ, ଜିନ୍ଦ, ହିସାର, ଫତେହାବାଦ ଓ ସିହାରରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।